ହାର୍ଦ୍ଦିକ ପାଣ୍ଡ୍ୟା ଆଘାତ ପରେ ଆଇପିଏଲ୍ 2022ରୁ ଯେଉଁଭଳି ଫେରିଛନ୍ତି, ସେ ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ ଭାରତ ପାଇଁ ପ୍ରମୁଖ ଖେଳାଳି ଅଟନ୍ତି। 28 ଅଗଷ୍ଟର ୟୁଏଇରେ ଟି20 ଏସିଆ କପ୍ ହେବାକୁ ଯାଉଛି, ଯେଉଁଠି 28 ଅଗଷ୍ଟକୁ ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେବାର ଅଛି। ଏହାପରେ ଅକ୍ଟୋବର ନଭେମ୍ବରରେ ଅଷ୍ଟ୍ରେଲିଆରେ ଟି20 ବିଶ୍ୱକପ୍ ହେବାର ଅଛି। ଏହା ପୂର୍ବରୁ ପାକିସ୍ତାନର ପୂର୍ବ ପେସର ଜାଭେଦ କହିଛନ୍ତି, ପାଣ୍ଡ୍ୟା ଦୁଇ ଟିମ୍ ମଧ୍ୟରେ ବଡ଼ ଅନ୍ତର ହୋଇପାରନ୍ତି। କହି ରଖିବୁ କି ପୂର୍ବ ବର୍ଷ ଟି20 ବିଶ୍ୱକପରେ ପ୍ରଥମ ଥର ଭାରତ ପାକିସ୍ତାନ ଟିମ୍ ସାମ୍ନାସାମ୍ନି ହେବାର ଅଛି। ଜାଭେଦ ପାଖ ଟିମ୍ ସହ କଥା ହୋଇ କହିଛନ୍ତି, ଦୁଇ ଟିମ୍ ମଧ୍ୟରେ ଅନ୍ତର ଭାରତୀୟ ବ୍ୟାଟିଂ ଅଟେ, କାରଣ ଏବେ ବି ଭାରତ ପାଖରେ ବ୍ୟାଟିଂରେ ଅଧିକ ଅନୁଭବୀ ଅଛି। ଯଦି ରୋହିତ ଲୟରେ ଆସିଗଲେ, ସେ ଏକାକୀ ଭାରତକୁ ମ୍ୟାଚ୍ ଜିତାଇବାରେ ସକ୍ଷମ। ସେହିପରି ଫଖର ଜମାନ ମଧ୍ୟ ଲୟରେ ଆସିଲେ ପାକିସ୍ତାନକୁ ଏକାକୀ ମ୍ୟାଚ୍ ଜିତାଇ ପାରିବେ। କିନ୍ତୁ ଭାରତ ଓ ପାକିସ୍ତାନ ମଧ୍ୟରେ ମିଡିଲ୍ ଅର୍ଡରରେ ବଡ଼ ଅନ୍ତର ଅଛି ଓ ତାଙ୍କ ଅଲରାଉଣ୍ଡର ମଧ୍ୟ ଅନ୍ତର ଅଟନ୍ତି। ଏହାର ବଡ଼ କାରଣ ହେଉଛି ପାକିସ୍ତାନ ପାଖରେ ପାଣ୍ଡ୍ୟାଙ୍କ ଭଳି ଅଲରାଉଣ୍ଡର ନାହାନ୍ତି। ସେ ଏସିଆ କପ୍ରେ ଅନ୍ତର ପକାଇ ପାରନ୍ତି। ପାଣ୍ଡ୍ୟାଙ୍କ ଉପସ୍ଥିତିରେ ଟିମ୍କୁ ମିଳିଥିଲା ପରାଜୟ। ପାଣ୍ଡ୍ୟା ସେହି ଭାରତୀୟ ଟିମ୍ର ଅଂଶ ଥିଲେ, ଯିଏକି ପୂର୍ବବର୍ଷ ଟି20 ବିଶ୍ୱକପ୍ରେ ପାକିସ୍ତାନ ସହ ହାରିଥିଲା। ସେବେ ପାଣ୍ଡ୍ୟା କେବଳ ବ୍ୟାଟ୍ସମ୍ୟାନ୍ ରୂପରେ ଖେଳୁଥିଲେ ଓ ଭାରତ 6 ନମ୍ବର ବୋଲରଙ୍କ ପାଇଁ ଅସୁବିଧାରେ ଥିଲା। ସେବେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ପହଞ୍ଚି ପାରିନଥିଲା। ଏହାପରେ ହାର୍ଦ୍ଦିକ ନିଜକୁ ଉପଲବ୍ଧ ରଖିଲେ ନାହିଁ ଓ ଆଇପିଏଲ୍ 2022ରେ ଫେରିଲେ। ଆଇପିଏଲ୍ 2022ରୁ ସେ ସୁନ୍ଦର ଫର୍ମରେ ଚାଲୁଛନ୍ତି। ଏସିଆ କପ୍ରେ ଭାରତ ଓ ପାକିସ୍ତାନ ଟିମ୍ ଗ୍ରୁପ୍ ରାଉଣ୍ଡ ଛଡ଼ା ସୁପର 4ରେ ମଧ୍ୟ ସାମ୍ନାସାମ୍ନି ହେବାର ଅଛି। ଫାଇନାଲ ମଧ୍ୟ ଦୁଇ ଟିମ୍ ମଧ୍ୟରେ ହୋଇପାରେ। ଟି20 ବିଶ୍ୱକପ୍ ପାଇଁ ମଧ୍ୟ ଦୁଇ ଟିମ୍କୁ ଏକା ଗ୍ରୁପରେ ରଖାଯାଇଛି। ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିରେ ଗୁଜୁରାଟ ଆଇପିଏଲ୍ 2022ର ଚାମ୍ପିୟନ ଟିମ୍ ବନିଥିଲା। ତେବେ ସେ ଆୟାରଲାଣ୍ଡ ବିରୁଦ୍ଧରେ ଭାରତର କ୍ୟାପ୍ଟେନ୍ ବି ହୋଇଥିଲେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।